ଓ ଭଉଣୀମାନେ, ଆଜି ସାରା ଦେଶ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛି। ଜଣେ ଭାରତୀୟ ଭାବରେ ଏହା ଆମ ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। ଏହି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
କଦାଚିत् କାଳିନ୍ଦୀତଟବିପିନ ସଙ୍ଗୀତକରବ ମୁଦାଭୀରିନାରୀ ବଦନକମଳା ସ୍ୱାଦମଧୁପ ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାର୍ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଆଜ୍ଞା ହଁ, ପାଇକ ବିଦ୍ରୋହ ଓଡ଼ିଆ ଜାତିର ମୁକ୍ତି ସଂଗ୍ରାମ। ଏହା କୌଣସି ସାଧାରଣ ବିଦ୍ରୋହ ନୁହେଁ। ହଜାର ହଜାର ଚାଷୀ, ଜମିଦାର, ସାଧାରଣ ଜନତା ଏବଂ ପାଇକ ଜାତିର ବିଦ୍ରୋହର ନିଆଁ। ଇଂରେଜ ମାନଙ୍କର ବନ୍ଧୁକର ଗୁଳି ଭେଦ କରିପାରିଲାନି ଉତ୍କଳ ମାତାର ବକ୍ଷଦେଶ। ସାକ୍ଷୀ ଅଛି ସେଇ ବରୁଣେଇ ପାହାଡ଼। 1817 ମସିହାର ସୃଷ୍ଟ ପାଇକ ବିଦ୍ରୋହ ଉତ୍କଳ ଆକାଶକୁ ଗ୍ରାସ କରିଥିଲା ଇଂରେଜମାନଙ୍କ କମାଣ। ଦ୍ୱିତୀୟ ମୁକୁନ୍ଦ ଦେବ, ଜୟରାଜ ଗୁରୁ, ବକ୍ସି ଜଗବନ୍ଧୁ, ତାପଙ୍ଗ ଦଳବେହେରା, ପିଙ୍କି ବାହୁବଳେନ୍ଦ୍ର, କୃତିବାସ ପାର୍ଷାଣୀ ଏବଂ ଭ୍ରମରବର ରାୟଙ୍କ ଭଳି ଶତ ଶତ ବୀରପୁତ୍ରମାନଙ୍କ ବଳିଦାନ ଆଣିଥିଲା ନୂତନ ସୂର୍ଯ୍ୟାଲୋକ। ଏହି ମୁକ୍ତି ସଂଗ୍ରାମ ଓଡ଼ିଆ ଜାତିର ଗର୍ବ ଗୌରବର ପ୍ରତୀକ ଓ ସ୍ୱାଭିମାନର ପରିଚୟ। ଆଜିର ଅମୃତ ମହୋତ୍ସବ ଲକ୍ଷ୍ମୀ ନୃସିଂହ ଉଚ୍ଚ ବିଦ୍ୟାଳୟ, ଏରଞ୍ଚ ମନେ ପକାଇ ଦେଉଛି ସେଦିନର ସେଇ ପାଇକମାନଙ୍କର ରଣହୁଙ୍କାର। ତେବେ ଆସନ୍ତୁ ଦେଖିବା ୟୁଟ୍ୟୁବରେ ଚହଳ ସୃଷ୍ଟି କରୁଥିବା ଶ୍ରୀଯୁକ୍ତ ଯୋଗେନ୍ଦ୍ର ସେଠୀଙ୍କ ମୋ ସ୍କୁଲ ମୋ ପ୍ରେଷ୍ଟିଜର ଐତିହାସିକ ଆଖଡ଼ା ପାଇକ ବିଦ୍ରୋହ।
ବିଦ୍ରୋହ, ବିଦ୍ରୋହ, ପାଇକ ବିଦ୍ରୋହ, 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 ପାଇକ ବିଦ୍ରୋହ।
ଐର ଖାରବେଳଙ୍କର ଅସିର ଝଙ୍କାର, ବକ୍ସି ଜଗବନ୍ଧୁଙ୍କର ଉଦ୍ୟମ ହୁଙ୍କାର। ପାଦ ଥାପିଦେଲେ ସାମ୍ରାଜ୍ୟ ପାଲଟେ, ଇଏ ସେଇ ବୀର ମାଟି।
କବି ଜୟଙ୍କର।